ଟ୍ରକରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଥିଲା ପାଡୁଆ ପୋଲିସ। ପାଡୁଆ ପୋଲିସ ରାସ ଅଫିସ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବିପରୀତ ଦିଗରୁ ଏକ ଆଇଚର ଟ୍ରକକୁ ଅଟକାଇଥିଲା। ସନ୍ଦେହ ହେବାରୁ ଗାଡ଼ି ଚେକିଂ କରାଯାଇଥିଲା। ଗାଡ଼ି ଚେକିଂ କଲାବେଳେ ଟ୍ରକର ଡାଲାରୁ 1005 କେଜି ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ବହୁତ ଅଧିକ ବା 50 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କୋରାପୁଟ ବୁଡ଼ିଂ ଗ୍ରାମରୁ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଘଟଣାସ୍ଥଳରେ ପୋଲିସ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପାଡୁଆ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଟ୍ରକରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଗାଡ଼ି ଯାଞ୍ଚ ସମୟରେ ପାଖାପାଖି 10 କୁଇଣ୍ଟାଲ ଅର୍ଥାତ୍ 1000 କେଜିରୁ ଅଧିକ ଗଞ୍ଜେଇ ବାହାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 1000 କେଜିରୁ ଗଞ୍ଜେଇ ଏ କୋଉଠୁ କୋଉଠିକି ଚାଲାଣ କରାଯାଉଥିଲା ଏବଂ ଏ ଗଞ୍ଜେଇ ଚାଲାଣ ପଛରେ କିଏ ତାର ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ ମୁକେଶ, ଯୋଉ ଗଞ୍ଜେଇର ହବ୍ ପାଲଟିଛି କୋରାପୁଟ, ଯଦି ଏଇ କ୍ରମରେ କହିବା, ଗତକାଲି ଯେତେବେଳେ ପାଡୁଆ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଗାଡି ଚେକିଂ କରୁଥିଲା ଆରଏସଏସ୍ ଛକ ନିକଟରେ, ବିପରୀତ ଦିଗରୁ ରାଜସ୍ଥାନ ରେଜିଷ୍ଟ୍ରେସନ ନମ୍ବର ଗୋଟିଏ ଟ୍ରକ୍ ରେ ଗଞ୍ଜେଇ ଭର୍ତ୍ତି ଗାଡି ଆସିଥିଲା ଏବଂ ଗାଡିକୁ ଯେତେବେଳେ ଗାଡି ଚେକିଂ କରୁଥିଲା ପୋଲିସ, ସେତେବେଳେ 1005 କେଜି ଗଞ୍ଜେଇ ଜବତ କରିଥିଲା ଏବଂ ଦୁଇ ଜଣ ଥିଲେ, ଜଣେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ଆଜି କୋର୍ଟ ଫରୱାର୍ଡ କରାଯିବ। ତ କହିପାରିବା ଯୋଉ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ସେ ନିଜେ ବି ସେ ଗାଡିର ମାଲିକ ଅଟନ୍ତି। ବିଶେଷ କରି ଯେହେତୁ ଗଞ୍ଜେଇର ସ୍ଥାନୀୟ ଅଞ୍ଚଳରେ ଦର କମ ରହିଥାଏ, ତେଣୁ ବାହାର ରାଜ୍ୟରୁ ଲୋକେ ଆସନ୍ତି, ଲୋକେ ଆସି ରାତାରାତି ବଡ ହବାର ସ୍ୱପ୍ନ ଦେଖି ଏମିତି ସବୁ ଧରା ପଡିଥାନ୍ତି। ଯଦି କହିବା ଏଇ କ୍ରମରେ କହିବା, ଏଇଟା ସ୍ଥାନୀୟ ବୁଡିଂ ଅଞ୍ଚଳରୁ ଯୋଉ ରହିଛି ପାଡୁଆ ଥାନା ଅଞ୍ଚଳ ବୁଡିଂ ଅଞ୍ଚଳରୁ ରାଜସ୍ଥାନକୁ ଯାଉଥିଲା ଏବଂ ପୋଲିସ, ପାଡୁଆ ପୋଲିସ ତାକୁ ଜବତ କରିଛି ଏବଂ ଆଜି ଯୋଉ ରହିଛନ୍ତି ଡ୍ରାଇଭର ରହିଛନ୍ତି ତାକୁ ଅଟକ ରଖିଛି, ଆଜି କୋର୍ଟ ଫରୱାର୍ଡ କରିବ। ମୁକେଶ।
କିନ୍ତୁ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଟ୍ରକରେ ବସ୍ତା ବସ୍ତା ଗଞ୍ଜେଇ ଏମିତି ଖୁଲମ ଖୁଲା ଚାଲାଣ କରାଯାଉଛି, ଅପରାଧୀଙ୍କର ଭୟ ନାହିଁ କି ପୋଲିସକୁ?
ଦେଖନ୍ତୁ, ଗଞ୍ଜେଇ ଧରପଗଡ଼ କରିବା, ଗଞ୍ଜେଇକୁ ଇଏ କରିବା, ଏଇଟା ହେଲା ଅବକାରୀ ବିଭାଗର କାମ। କିନ୍ତୁ ଅବକାରୀ ବିଭାଗ ଯଦି କୋରାପୁଟ ଜିଲ୍ଲାରେ ଦେଖିବା ପୁରା ନିଷ୍କ୍ରିୟତା ରହିଛି। ତେଣୁ ଯାହାର ପ୍ରାଦୁର୍ଭାବ ବଳରେ ଯୋଉ ରହିଛନ୍ତି ଗଞ୍ଜେଇ ଚୋରାଚାଲାଣକାରୀ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ଖୁଲମ ଖୁଲା କରିଥାନ୍ତି। ତେଣୁ ଏଇ ଦିଗରେ ଯୋଉ ଅବକାରୀ ବିଭାଗ ରହିଛି ଅଧିକ ସକ୍ରିୟତା ରହିବାର ଆବଶ୍ୟକ ରହିଛି। କିନ୍ତୁ ପୋଲିସ ତ ଧରପଗଡ଼ କରିଥାଏ, କିନ୍ତୁ ଯଦି ଗଞ୍ଜେଇକୁ ଆମେ ମୂଳ ଉତ୍ପାଟନ କରିବା କି ଗଞ୍ଜେଇକୁ ରୋକ ଲଗାଇବା, ତାହେଲେ ଅବକାରୀ ବିଭାଗର ଏଠି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କିନ୍ତୁ ଅବକାରୀ ବିଭାଗ ଯଦି କୋରାପୁଟ ଜିଲ୍ଲାରେ ଆମେ ଦେଖିବା, ଯେତେବେଳେ କୋରାପୁଟର ସମସ୍ତ ସ୍ଥାନ ସବୁ ଅଞ୍ଚଳ ଯେତେବେଳେ ଗଞ୍ଜେଇର ପେଣ୍ଠସ୍ଥଳୀ ପାଲଟିଛି, କିନ୍ତୁ ଯୋଉ ଅବକାରୀ ବିଭାଗ ଯୋଉ ଦାୟିତ୍ୱ କରିବା କଥା ସେ ଦାୟିତ୍ୱ ତୋଲରେ, ଯାହା ଫଳରେ ବିଭିନ୍ନ ରାଜ୍ୟରୁ ଲୋକ ଟନ୍ ଟନ୍ କେତେବେଳେ ନଡିଆ ବୋଡେଇ ଗାଡିରେ, ତ କେତେବେଳେ ସିକ୍ରେଟ ଚାମ୍ବରରେ, ତ କେତେବେଳେ ବିଭିନ୍ନ ଉପାୟରେ ଏଇ ଚୋରା ଚାଲାଣକାରୀ ଗଞ୍ଜେଇ ଚୋରା ଚାଲାଣ କରିଥାନ୍ତି। ତେଣୁ ଏଇ ଦିଗରେ ଅବକାରୀ ବିଭାଗ ଯଥେଷ୍ଟ ଯତ୍ନବାନ ରହିବାର ଆବଶ୍ୟକ ରହିଛି। ଯଦି ଅବକାରୀ ବିଭାଗ ଯଥେଷ୍ଟ ଯତ୍ନବାନ ରହନ୍ତି, ତାହେଲେ ଆମେ ଗଞ୍ଜେଇକୁ ମୂଳ ଉତ୍ପାଟନ କରିପାରିବା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।